ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୋର ଦୁଇ ଜଣ ସାଙ୍ଗ ଆସିଛନ୍ତି। ଲୁଚିକିରି ପଳଉଥିଲେ, ମୁଁ ତାଙ୍କୁ ବଜାରରୁ ଭିଡ଼ି ଭିଡ଼ିକିରି ଆଣିଛି। ତାର ଜାଳ ବାହାରି ପଡ଼ିଲି। ଇଏ ତାର ଆସିଥିଲା, ତାର ଆଉ ଗୋଟେ ଘର ଅଛି ଏଠି। ସେ ଏଙ୍କ ଘର ଆକ୍ଚୁଆଲି ଜୋରନ୍ଦା। ସେ ଜୋରନ୍ଦାରୁ ମାନେ ଆସିଥିଲା, ତାର ଘରକୁ ଆସୁଥିଲା ଆଉ ତା ସହିତ କଣ୍ଟାକ୍ଟ କରିଥିଲା। ଇଏ କୁନୁ, ଇଏ ହେଉଛି ତଥାଗତା। ଆଉ ଇଏ ତା ସହିତ କଣ୍ଟାକ୍ଟ କରିଥିଲା। ତା ଝିଅ ବାହାଘର ଲୁଗାପଟା ଦେଇନଥିଲା, ଗୋଟେ ଚାନ୍ସ ମାରିଦେଲା ଆଉ ଲୁଗାପଟା ଲୁଗାପଟା ଦେବା ପାଇଁ ତାଙ୍କୁ ତ ଯାହା ଲୁଗାପଟା ଦେଲା ଦେଲା, ଆଉ ଗୋଟେ ଚାନ୍ସ ମାରିଛି।
ସେ ଆସୁଥିଲା ତ ମୁଁ ପଳେଇ ଆସିଲି।
ଦେଖନ୍ତୁ, ତା ଆମ ଗାଁରେ ତାର ଜଣେ ବନ୍ଧୁ ଅଛନ୍ତି। ଏ ଦେଖନ୍ତୁ, ଲୁଗାପଟା ମୋ ହାତରେ ପଠେଇ ଦଉଛି। ଦେଖୁନାହାନ୍ତି, ଠକ ଯିବନି ବୋଲି ମୋ ହାତରେ ପଠେଇଛି ଲୁଗାପଟା।
ଆଉ କଣ କରିବା, ଏତେ ଡେରି ହେଇଗଲାଣି ତ ମୁଁ ଭାବିଲି ପଠେଇଦେଲେ ସେ ଦେଇଦବ, ଗାଁରେ ସୁବିଧା ହେଲା। ସେଇଥିପାଇଁ ମୁଁ ତାକୁ ଡାକିକି ନେଇକି ପଳେଇ ଆସିଲି।
ସୁବିଧା ମାରୁଛୁ ଆଉ କଣ?
ମୁଁ କହିଲି ଆସେ ପଳେଇବା, ଦେଖାକୁ ଦେଖା ହେଇଯିବ, ତାପରେ ବ୍ୟବହାର ଲୁଗା ବି ଦେଇଦବା। ଆଉ ସେଇଥିପାଇଁ ଆମେ ମୁଁ ପଳେଇ ଆସିଲି।
ଆଉ ଟିକେ ଲେମ୍ବୁ ପାଣି ହେଇଯାଉ।
ନା ନା ନା, ଆଉ ଲେମ୍ବୁ ପାଣି ନାହିଁ।
ଆଉ ଟିକେ ଲେମ୍ବୁ ପାଣି ଆଉ ଆଉ ତ ହଠାତ୍ କରି ଏମିତି ଆସି ପହଞ୍ଚିଲେ, ଆଉ ତ ଘରେ ତ ରୋଷେଇବାସ ହେଇପାରିଲାନି, ଆଉ ଏଇଟା ଖାଇବା ଟାଇମ୍।
ନା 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 ନା। ନାଇଁ।
ଆମେ ଛୁଆବେଳେ କେମିତି ସାଙ୍ଗ ହଉଥିଲୁ, ଟିକେ ସେଇଟା
ହଁ, ସେଇଟା ହବ। ଆଉ ଦେଖୁନାହାନ୍ତି, ମୁଁ ଏଇଥିପାଇଁ ଯୋଉ ଜମାଟୋରୁ ମଗେଇ ଦେଇଛି ଖାଇବା ପାଇଁ। ଆଉ ତ କିଛି ହେଇପାରିବନି। ମତେ ବି ଖୁସି, ମୋର ବି ଖୁସି। ଆଜି ରୋଷେଇ ହେଇପାରୁନି, ଖାଇବୁ ବସି ମଜାରେ, କିଛି ରୋଷେଇ ନାହିଁ। ଆଉ ଆମ ପିଲାଦିନ କଥା ଟିକେ କହିଦିଅ।
ଆମେ କେମିତି ଏ କ୍ଲାସ ବନ୍ଦ କରିକି ଚାଟା
କେମିତି କ୍ଲାସ ବନ୍ଦ କରିକିରି କ୍ଲାସ କରିବୁନି ଗୋଟେ ଗୋଟେ।
ଆମେ ପିଲାଦିନେ ଯେତେବେଳେ +2 ପଢୁଥିଲୁ, ବହୁତ ମଜା କରୁଥିଲୁ। ସେତେବେଳେ ଆମେ ସମସ୍ତେ, ଆମେ ତିନି ଜଣ ଆଉ ସନ୍ଧ୍ୟା ନିତୁ ବୋଲି ଆଉ ଆମର ଦି ଜଣ ସାଙ୍ଗ, ପାଞ୍ଚ ଜଣ ମିଶିକି
ପଞ୍ଚୁ ପାଣ୍ଡବ ଆମକୁ ଡାକନ୍ତି, ପଞ୍ଚୁ ପାଣ୍ଡବ।
Five star.
Five star.
Five star ଡାକନ୍ତି। ଆମେ ସେଇଠି ଚାଟ୍ ସବୁଦିନ ଖାଇବୁ ଆଉ ସବୁଦିନ ସେ ଚାଟ୍ ଦୋକାନରେ ବାକି କରିବୁ।
ଆଉ ନିଶ୍ଚିତ କ୍ଲାସଟା ବନ୍ଦ ହବ, ବନ୍ଦ କରିକି ଖିଆ ହବ।
କରିବୁ।
ଆଜିର ପଇସାଟା କାଲି ଦବୁ, କାଲିର ପଇସାଟା ଆଜି ଦବୁ।
ୟା ଝିଅର 21 ବେଳକୁ ମୁଁ ଆସିଛି ନା, 21 ନାଇଁ, ମାସିକିଆ ନା?
ମାସିକିଆ, ହଁ।
ମାସିକିଆ ୟା ବାହାଘର ଆଟେଣ୍ଡ କରିଛି, ୟା ଝିଅର ମାସିକିଆଟା ଭୋଜି ଖାଇଛି।
ଦିଟା ନାଇଁ, ସାନ ଝିଅ ବେଳୁ ଖାଇନି।
ତାପରେ ଦିଟା ଯାକ ଝିଅ ଦେଖ କେମିତି ସଂଯୋଗ, ଦିଟା ଯାକ ଝିଅଙ୍କର ବାହାଘର ବି ଆଟେଣ୍ଡ କରୁଛି।
କରୁଛୁ।
ହଁ, ହଉ।
ଆଉ ଏମିତି ଖୁସିରେ ସବୁ ଆମର ଚାଲିଛି ଆଜି ଯାକେ। ଆଉ ଆମ ବନ୍ଧୁତାଟା ଏମିତି ସବୁଦିନ ରହୁ।
ଥାଉ।
ହଁ, ଭଗବାନ କରନ୍ତୁ ଆମ ବନ୍ଧୁତାରେ ଧୂଳି ମଳି ନ ପଡୁ, ମଲା ଯାକେ ଆମେ ବନ୍ଧୁତା ଏମିତି ଅତୁଟ ଭାବରେ ରହିଥାଉ।
କାହାର ନଜର ନ ପଡୁ, କାହାର ନଜର ନ ପଡୁ। ଆଜି ପର୍ଯ୍ୟନ୍ତ ପଡିନି, ଆଜି ପର୍ଯ୍ୟନ୍ତ ପଡିନି।
ଆଉ ହେଇଥିପାଇଁ ଠକିକିରି ପଳଉଥିଲୁ। ଆଉ ଏ ବାଇଚାନ୍ସ ସିନା ଭିଡି ଆଣିଲି ବୋଲି ବାଟରୁ।
ସେଇଆ।
ହଉ, କେତେ ଗରମ।
ଗରମ।
କେତେ ଗରମ।
ତାର ଝାଳ ନାହିଁ, ତାର ଝାଳ ନାହିଁ।
ମୋର ବହୁତ ଗରମ।
ସେ ଝାଳ ସହ ମୋର ଏତେ ଗରମ ଲାଗେନି ମତେ ଟିକେ।
ନା।
ସେ ତ ଝାଳରେ ପଡିଗଲାଣି।
ନା, ମୁଁ ପୁରା ମୁଁ ରହିପାରେନି। ହଉ, ସେତିକି।
ହଁ, ଚାଲିଛି ଆମର ବଢା ବଢି।
ଏଇଟା ସବୁ ମୁଁ ତିଆରି କରିଛି ଆସିକି।
ହଁ, ତୁ ତ ଆଗ କରିଥିବୁ। ଆଉ
ମୁଁ ଏଇଠି ସବୁ ତିଆରି କରିକି କରିଛି। ତା ଘରେ ଆସିକି ସବୁ ଏଠି ତିଆରି କରିଛି, କରିକି କାଳେ ଥଣ୍ଡା ହେଇଯିବ ବୋଲି ସେ ଯୋଉ ସେ ଫଲ୍ ଭିତରେ ରଖି
ପ୍ୟାକିଂ କରାହେଇଛି।
ଏଥିରେ କଣ ଅଛି?
ଏଇଟା ଖାଲି କଥା।
ଏଥିରେ କଣ ଅଛି?
ବିରିୟାନୀ।
Made by ମୁଁ କରିଛି ସବୁ।
ଆଉ କ'ଣ ଅଧା ଓଡ଼ିଆ ଅଧା ଇଂଲିଶ, ମେଡ୍ ବାଇ ମୁଁ। ଏଇଟା କ'ଣ ଚିଲିର କ'ଣ ଏଇଟା? ଛତୁ।
ଛତୁ,
ଛତୁ। ଆଉ ଏଇଟା ହେଉଛି କଚମ୍ବର।
ଆମର ନିଲୁ ନେଇଯାଇଛି ଯୋଉ ତାକୁ ଜୋରନ୍ଦାରେ ସବୁ ଯୋଉ ଥିଲା।
ଚିଲିଟା ଛତୁ।
ଛତୁ କଣ ପାଇଁ ଖାଇବୁନି?
ନା, ଚିଲିଟା ଏଟା।
ଖାଉନି କି?
ନା, ମତେ ଚିଲି ଜିନିଷ କିଛି ଭଲ ଲାଗେନି ମତେ। ଆଉ ଦେନି, ଆଉ ଦେନି, ଆଉ ଦେନି, ନାଇଁ ନାଇଁ, ଦେନି ଦେନି।
ସବୁ ମୁଁ ତିଆରି କରିଛି।
ସାଇଡ୍ କରିଦେ, ଏଇଟା ସାଇଡ୍ କର, ସାଇଡ୍ କରିଦିଅ, ଭଲ ବାଗରେ ବାଡ଼।
ଆମର କେତେ ଦେଇଛୁ ଗୋଟେ, ଏତେ ଖାଇପାରିବା? ସବୁ ମୁଁ ତିଆରି କରିଛି।
ଏଇଟା କ'ଣଟା? ଓ, ଭେଜ ମଗେଇଛି, ତରକାରୀଟା ମଗେଇଛି। ମୁଁ କହିଲି ମଗେଇନି ବୋଲି।
ମଗେଇଛି, ଭଲ କରିଛି ନହେଲେ।
ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ସବୁ ମୁଁ ତିଆରି କରିଛି।
ଖାଇଲୁ, ଟିକେ ଟେଷ୍ଟ କଲୁ, ଠିକ୍ ଅଛି ନା ନାହିଁ, ଟେଷ୍ଟଟା ଠିକ୍ ଅଛି ନା ନାହିଁ। ଭଲ ଅଛି।
ଭଲ ଅଛି।
ହୁଁ।
ଭଲ ହେଇଛି ସବୁ, ମୁଁ ଭଲ ତିଆରି କରିଛି।
ହଁ।
ମୁଁ ବାହାଦୁର ନେଇନି, ଏଇଟା ଲାଷ୍ଟ ସବୁ ମଗେଇ ଦେଇଛି।
ନାଇଁ, ମୁଁ ସତରେ ମୁଁ ତିଆରି କରିଛି। ମୁଁ ବହୁତ ଭଲ ରୋଷେଇ କରେ। ଆଉ କେବେ ଆପଣମାନେ ଆସନ୍ତୁ, ମୁଁ ରାନ୍ଧିକି ଏମିତି ଖାଇବାକୁ ଦେବି।
ତ ଦେଖିବା ଦୁନିଆଟା ଲୋକ ଖାଇବାକୁ ରାନ୍ଧିକି ଖାଇବାକୁ ଦେଇଦବ ଆଉ।
ଯୋଉମାନେ ଦେଖୁଛନ୍ତି ଏ ବ୍ଲଗ।
ହଁ।
ଯୋଉମାନେ ଦେଖିବେ ସେମାନେ ଖାଇବେ।
ସେମାନେ ଖାଇବେ, ଆଉ ସମସ୍ତଙ୍କୁ କାହିଁକି ଦେବୁ?
ହଁ।
ଏ ନାଇଁ, ମତେ
ମାନେ ମୁଁ ଟେଷ୍ଟ କରୁଛି।
କୋଉଟା?
ଦେଖିବା କେମିତି କଣ ମିକ୍ସ ଭେଜଟା କେମିତି ହେଇଛି।
ଏଇଟା ଯୋଉ କଚମ୍ବର ଗୁଡ଼ା ଦେଇଦେଲୁନି ପ୍ଲେଟରେ, ଏ ଯୋଉ ବଉଲ ଗୁଡ଼ାକରେ କଚମ୍ବର ଗୁଡ଼ା ଦେଇଦେ।
ଦଉଛି।
ତୁ ଦେଇଦେଲୁ, ବାଁ ହାତରେ ଢାଳି ଦେ, ସେ ତାକୁ ଓଲଟା ପଟ ହଉଛି ତ।
ଛାଡ଼, ତୁ ଛାଡ଼, ତୁ ଏଇଟା ବାହାର କରିଦେ, ସ୍ପୁନଟା ବାହାର କରିଦେ।
ଚାଖିକି ଦେଖେ କୋଉଟା କ'ଣ ହେଇଛି।
ହଉ, thank you Chinki, ଆମକୁ ଦେଇଛୁ ଏମିତି ଖାଇବାକୁ ଦେଇଛୁ। ଓ ରିଙ୍କି, thank you Rinki, ଭୁଲରେ ଚିଙ୍କି କହିଦେଲି। ଯାଉ, ଆମକୁ ଖାଇବାକୁ ଦଉଛୁ, ଧନ୍ୟବାଦ। ବହୁତ ବଢ଼ିଆ ହେଇଛି।
କୋଉଠୁ ମଗେଇଛି?
କୋଉଠୁ ମଗେଇଲୁ?
ସେ ମଗେଇଛି ଏଇଟା ଆରକେ ରୂପା।
ଆରକେରୁ।
ହଁ, ଏଇଟା ମାନେ କ'ଣ କି ଆଜି ନନଭେଜ ତ ହେଇପାରିଲାନି, ନହେଲେ ଘରେ ରୋଷେଇଟା କରିଥାନ୍ତି କି କ'ଣ ଚିନ୍ତା କରିଥାନ୍ତି ଘରେ ରୋଷେଇ କରିବା ପାଇଁ। କିନ୍ତୁ ଯେହେତୁ ନନଭେଜ ହେବନି, ଆଉ କ'ଣ ଆଉ କେତେ ଆଇଟମ୍ କରିବା, କିଣି ଆଣିବା, ଖାଇଦେବା ଆଉ। ତାପରେ ଟାଇମ୍ ବି ହେଇଯାଇଥିଲା, ଏତେ ଜଲ୍ଦି ଆଉ କ'ଣ କରିହେବ? ମୁଁ ତ ଜାଣିନଥିଲି ସେମାନେ ଆସିବେ ବୋଲି, ତେଣୁ କିଣି ଆଣିଲୁ ଆଉ।
Thank you Abhipsa, ସେ ଠିକ୍ ନାଁ କରିଛି।
ହଉ।
ହଉ ହଉ, ବର୍ତ୍ତମାନ ଆମେ ଖାଉଛୁ।
ହଁ, ଖା।
ବାଏ। ଆମେ ଯାଉଛୁ ଏଥରକ, ପୁରା ଦିନ ଆସିକି ତୋ ଘରେ ଆମେ ସ୍ପେଣ୍ଡ କଲୁ।
ହଁ, ପୁରା ଦିନ ଆସିନ ଆଉ କ'ଣ?
ବଢିଆ ଲାଗିଲା।
ଘଣ୍ଟାଟେ ହେଲା ଆସିକିରି କହୁଛୁ ପୁରା ଦିନ।
ପୁରା ଦିନ ଆସିକି ଆଉ ଥରେ ସବୁ ସାଙ୍ଗମାନେ ଆମେ ପୁଣି ଆସିକି ଏକାଠି ହବୁ।
ହେଲା, ଆଉ ଥରେ ଡାକିବୁ, ଆମେ ଆସିବୁ।
ଭଲା ଆସୁନ, ତମ କଣ କିଏ ମନା କରୁଛି?
ଆଜି ଆମେ ଦି ଜଣ ଆସୁଛୁ, ଆଉ ଦିନେ ସମସ୍ତେ ଆସିବୁ।
ହଁ, ବାଏ ବାଏ।
ତୁ ତ ଯାଉନୁ ଆମ ଘରକୁ, ଆମେ ଆସୁଛୁ।
ବାଏ ବାଏ କରିଦେ ଟିକେ।
ବାଏ ବାଏ କର।
ବାଏ।
ହଉ, ଯା।